ହ୍ୟାଲୋ ଭିଉଅର୍ସ, ବଲିଉଡ୍ ଅପଡେଟ୍ ନ୍ୟୁଜ୍କୁ ଆପଣମାନଙ୍କୁ welcome. ଅଡ଼ୁଆରେ କିଙ୍ଗ ଖାନ୍ ଶାହରୁଖ, ତାଙ୍କ ବିରୋଧରେ ମାମଲା ରୁଜୁ ହୋଇପାରେ। ରଇସ୍ ଫିଲ୍ମର ପ୍ରମୋସନ ବେଳେ ଏକ ଅଘଟଣକୁ ନେଇ ଗୁଜରାଟ ପୋଲିସ ଏବେ ତାଙ୍କ ପଛରେ ପଡ଼ିଯାଇଛି। ଘଟଣାଟି ଘଟିଥିଲା ଗୁଜରାଟର ଭଦୋଦରା ସହରରେ। ରଇସ୍ ଫିଲ୍ମର ପ୍ରମୋସନ ପାଇଁ ଶାହରୁଖ ଖାନ, ଅଭିନେତ୍ରୀ ସନି ଲିଓନ୍ ଓ ଏହି ଫିଲ୍ମ ସହ ଜଡ଼ିତ କିଛି କର୍ମଚାରୀ ଟ୍ରେନ୍ରେ ମୁମ୍ବାଇରୁ ଦିଲ୍ଲୀ ଯାତ୍ରା କରିଥିଲେ। ଏହି ସମୟରେ ଗତ ଜାନୁଆରୀ 23 ତାରିଖ ରାତିରେ ଭଦୋଦରା ରେଳ ଷ୍ଟେସନରେ ଏମାନଙ୍କୁ ଦେଖିବାକୁ ପ୍ରବଳ ଭିଡ଼ ହୋଇଥିଲା। ଫ୍ୟାନ୍ଙ୍କ ସଂଖ୍ୟା ଏତେ ଥିଲା ଯେ ଭିଡ଼ କଣ୍ଟ୍ରୋଲ କରିବା ପୋଲିସ ପାଇଁ ସହଜ ହୋଇନଥିଲା। ଏହି ସମୟରେ ଏକ ଅଘଟଣ ଘଟିଥିଲା। ଜଣେ ବ୍ୟକ୍ତି ଅଣନିଶ୍ୱାସୀ ହୋଇ ମୃତ୍ୟୁବରଣ କରିଥିଲେ। ଦୁଇ ଜଣ ପୋଲିସ କର୍ମୀ ମଧ୍ୟ ଆହତ ହୋଇଥିଲେ। ଏହି ଘଟଣାକୁ ଏବେ ଉଖାରିଛି ଗୁଜରାଟ ପୋଲିସ। ଭଦୋଦରାର ପଶ୍ଚିମ ରେଲୱେ ଡିଏସ୍ପି ଶାହରୁଖ ଖାନ ଓ ତାଙ୍କ ଫିଲ୍ମ ନିର୍ମାଣ କମ୍ପାନୀ ଏକ୍ସେଲ୍ ପ୍ରାଇଭେଟ୍ ଲିମିଟେଡ୍ ଉପରେ ଆଇପିସି ଧାରା 304A(2) ଓ ରେଲୱେ ଆକ୍ଟରେ ମାମଲା ରୁଜୁ କରିବାକୁ ଯାଉଛନ୍ତି। ଜିତେନ୍ଦ୍ର ସୋଲାଙ୍କି ନାମକ ବ୍ୟକ୍ତି ଅଘଟଣ ଏବଂ ମୃତ୍ୟୁ ସମ୍ପର୍କରେ ଏକ ମାମଲା ରୁଜୁ କରିବା ପରେ ପୋଲିସ ତନାଘନା ଆରମ୍ଭ କରିଛି। ସୋଲାଙ୍କିଙ୍କ ଓକିଲ କହିଛନ୍ତି, ଯଦି ଶାହରୁଖ ଭିଡ଼ ସମୟରେ ପବ୍ଲିକ ଉପରକୁ ତାଙ୍କ ଟି ସାର୍ଟ ନ ଫୋପାଡ଼ିଥାନ୍ତେ, ତେବେ ହୁଏତ ଏପରି ଅଘଟଣ ଘଟିନଥାନ୍ତା। ତେଣୁ ଶାହରୁଖ ଓ ଏକ୍ସେଲ୍ ପ୍ରାଇଭେଟ୍ ଲିମିଟେଡ୍ ବିରୋଧରେ ଆଇପିସି ଧାରା 279, 336, 337, 304A(2) ଓ ରେଲୱେ ଆକ୍ଟ ଧାରା 145, 152, 175 ଓ 179 ଧାରା ଅନୁସାରେ ମାମଲା ରୁଜୁ ହେବା ଜରୁରୀ। ବଲିଉଡର ଅଧିକ ଅପଡେଟ୍ ପାଇଁ ଆମ ସହ ଏହିପରି ଯୋଡ଼ି ହୋଇ ରୁହନ୍ତୁ। Bureau report, metro TV.